ଭୋଜିର ତ ୱାଟ୍ ଲାଗିଗଲା। ବାକି ଶୁଣିକି ମୋତେ ଏମିତି ମୁଡ୍ ଅଫ୍ ହେଇଗଲା ମୋର। ସେଥିପାଇଁ ମୁଁ ବହୁତ ଜଲ୍ଦି ହୋମ୍ ଟୁର୍ ବ୍ଲଗ୍ ଆଣିବି ମୋର। ଫାଇନାଲି ମୋର ମଞ୍ଚୁରିଆନ୍ ରେଡ଼ି ହେଇଗଲା। କାଲିର ଆମର ଭୋଜି କ୍ୟାନସଲ୍ ହେଇଗଲା। ମୋତେ କି ବାଡ଼େଇବ?
ଇନ୍ଦ୍ରଟା ତ।
Hello everyone, welcome back to my Chiki Official Vlogs. ତ ମୁଁ ବ୍ଲଗ୍ କରୁଛି ମୋର 2 ଦିନ ପରେ। କାଲି କରିନଥିଲି ବ୍ଲଗ୍, ତ ଆଜି କରୁଛି ବ୍ଲଗ୍। ଆଣ୍ଡ ଆଜି ଦିନ ସାରା ବର୍ଷା, ବର୍ଷା ତ ଖତମ ହେବାର ନାହିଁ। ଆଉ ଆପଣ ସବୁ ଦେଖୁଥିବେ, ଭାବୁଥିବେ କି ମୁଁ ପିଆଜ କ'ଣ ପାଇଁ କାଟୁଛି। ଟାଇମ୍ ହେଇଛି ସେ ସନ୍ଧ୍ୟା 6ଟା 6:30 ଖଣ୍ଡେ ହେଇଥିବ, ମୁଁ ଦେଖିନି ଟାଇମ୍। ଆଉ ପିଆଜ ଏଥିପାଇଁ କାଟୁଛି କାହିଁକି ନା ମୋତେ ବନେଇବାର ଅଛି ମ୍ୟାଗି ମଞ୍ଚୁରିଆନ୍। ତ ଆଜି ଯେହେତୁ ମୁଁ ବନଉଛି ବହୁତ ଦିନ ପରେ, ଏଇଟା ମୁଁ ବନେଇଥିଲି ଲାଷ୍ଟ ଟାଇମ୍ ମୁଁ 10thରେ ପାଠ ପଢ଼ିଲା ଟାଇମ୍ରେ, ମାନେ ପାଖାପାଖି 5 ବର୍ଷ ତଳେ ମୁଁ ଏଇଟା ବନେଇଥିଲି, ଆଉ ଏପର୍ଯ୍ୟନ୍ତ ବନେଇନି। ଆଜି ବନଉ, ସେଥିପାଇଁକା ପିଆଜ କାଟି ଦେଉଛି। ଆଉ ମଞ୍ଚୁରିଆନ୍ ତ ବନେଇବିନି, ମ୍ୟାଗି ବଲ୍ ବନେଇବି ସେଇଟା, ସେଥିପାଇଁ ପିଆଜ ବଗେରା କାଟୁଛି ମୁଁ।
ଦେଖ, ଗୋଟେ ପିଲା କାନ୍ଦୁଛି କେମିତି।
କାନ୍ଦୁନି ମୁଁ।
ଆଖିରୁ ଲୁହ ବୋହୁଛି।
କାନ୍ଦୁନି ମୁଁ, ଆକ୍ଚୁଆଲି ପିଆଜରେ ବହୁତ ରାଗ। ଆପଣ
ତାକୁ ଆଜି ତା ବାପା ବାଡ଼େଇଛନ୍ତି, ସେଥିପାଇଁ ସେ କାନ୍ଦିଛି।
ମୋତେ କିଏ ବାଡ଼େଇବ?
ଇନ୍ଦ୍ରଟା ତ। ଗୋଟେ ନା ଦିଟା ପଡ଼ିବ?
ଯେତେଟା ପକେଇବୁ। କେତେଟା ମ୍ୟାଗି ଅଛି?
ଦିଟା ମ୍ୟାଗି ପଡ଼ିବ।
ତାହେଲେ ଦିଟା ପକେଇବୁ। ତ ସବୁ କିଛି ରେଡ଼ି କରିକି ରଖିଛି ମୁଁ, ମାନେ ଏପଟେ ପିଆଜ କାଟି ଦେଇଛି, ଆଉ ଏପଟେ ଏଇଟା ଧନିଆ ପତ୍ର ଅଛି, ଲଙ୍କା, ଆଉ ଏଇଟା ମ୍ୟାଗି ବି ଗୁଣ୍ଡ କରି ରଖିଦେଇଛି। ସବୁ କିଛି କମ୍ପ୍ଲିଟ୍। ଏପଟେ ମ୍ୟାଗି ବି ପୁରା ବଏଲ୍ ହେଇକି ରଖା ହେଇଯାଇଛି। ବାସ୍ ଖାଲି ଟିକେ ଥଣ୍ଡା ହେଇଗଲା ପରେ ସେଥିରେ ପକେଇଦେବି, ତାପରେ କରିବି। ତ ଆଜି ସଡନ୍ଲି ଇଚ୍ଛା ହେଇଗଲା, 3-4 ଦିନ ହେଲା ମାନେ ବର୍ଷା ହେଲାଠୁ ଭାବୁଛି କି ହଁ, ମଞ୍ଚୁରିଆନ୍ କରିକି ଖାଇବି ମ୍ୟାଗି ମଞ୍ଚୁରିଆନ୍, ବଟ୍ କରିପାରୁନଥିଲି। ତ ଆଜି ମୁଁ କରିଦେବି ମଞ୍ଚୁରିଆନ୍ ଫାଇନାଲି। ମୋତେ ବହୁତ ଦିନ ହେଲା ଖାଇବାକୁ ଇଚ୍ଛା ଥିଲା, କାହିଁକିନା ମୁଁ ଲାଷ୍ଟ ଟାଇମ୍ କରିଥିଲି, ମୁଁ ଯେତେବେଳେ 10thରେ ପାଠ ପଢ଼ୁଥିଲି ସେତିକିବେଳେ କରିଥିଲି, ତାପରଠୁ ଟୋଟାଲି କରିନି ଆଉ। ତ ସେଥିପାଇଁକା କରିଦେବି ଆଉ। ଆଣ୍ଡ ବର୍ଷା ତ ଯାହା ଛାଡ଼ି ଯାଇଥିଲା, ମାନେ ରବି ସୋମ 2 ଦିନ ଛାଡ଼ିଥିଲା। ତାପରେ ମଙ୍ଗଳ କାଲି ଥିଲା, ମଙ୍ଗଳ, ଆଜି ବୁଧ। ମଙ୍ଗଳ କାଲି ଏତେ ବର୍ଷା ପକେଇନି, ସନ୍ଧ୍ୟାବେଳୁ ଟିକେ ଟିକେ ପକେଇଲା, ବଟ୍ ଆଜି ସକାଳୁ ବର୍ଷା, ସକାଳୁ ବର୍ଷା ଛାଡ଼ିବାର ହିଁ ନାହିଁ। ତ କାଲିଠୁ କ'ଣ ପାଗ ସଫା ହେବାର ଅଛି, ବଟ୍ ପତା ନାହିଁ, ଜଣାପଡ଼ିବ ଆଗକୁ। ଦେଖିବା ବର୍ଷା କଥା କେମିତି ଚାଲିଛି ବର୍ଷା, ଆପଣମାନଙ୍କୁ ଦେଖାଉଛି। ଦେଖାହେଉଥିବ କି ନାହିଁ ମୁଁ ଜାଣିନି, ବଟ୍ ଦେଖନ୍ତୁ ବର୍ଷା ପକଉଛି ଆଉ ସାଉଣ୍ଡ ଆସୁଥିବ କିନ୍ତୁ ବର୍ଷା ପକେଇବାର। କାଲି ସେମିତି ଦିନ ସାରା କିଛି କରିନଥିଲି, କୁଆଡ଼େ ଯାଇନଥିଲି ବୋଲି ବ୍ଲଗ୍ କରିନଥିଲି। ଆଉ ଆଜି ହିଁ ଷ୍ଟାର୍ଟ କଲି, ଆଉ ଟିକେ ପୂର୍ବରୁ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ଏଥିପାଇଁ କହିଲି ମୁଁ ଆଉ ଯାଉଛି ମଞ୍ଚୁରିଆନ୍ ଟିକେ ବନେଇ ଦେଉଛି, ତ ଟିକେ ବ୍ଲଗ୍ଟେ କରିଦେବା, କାହିଁ ବ୍ଲଗ୍ ଛାଡ଼ିବା, କରିଦେବା ଗୋଟେ ବ୍ଲଗ୍। ଆଉ ତ ଅବିକା ମ୍ୟାଗିଟା ଥଣ୍ଡା ଟିକେ ଟିକେ ହେଇଗଲାଣି, ପକେଇଦେବା ସବୁତକ। ଆଉ ଆପଣ ସେଇଟା ସର୍ଟସ୍ ଦେଖିଲେ ଜାଣିପାରିବେ ଆଉ କେମିତି କରିଛି ମୁଁ କ'ଣ ନାହିଁ। ଆଉ ତ ଫାଇନାଲି ମୋର ମଞ୍ଚୁରିଆନ୍ ରେଡ଼ି ହେଇଗଲା। ଆଣ୍ଡ ଏପଟେ ମୁଁ ସସ୍ ଆଣିଦେଇଛି, ରଖିଦେବା ଆଣ୍ଡ ଖାଇଦେବା ଟିକେ। ଆଉ ତ ଥଣ୍ଡା ପାଗକୁ ଚା ସହିତ ମଞ୍ଚୁରିଆନ୍, ମାନେ ମଞ୍ଚୁରିଆନ୍ ତ ନୁହଁ, ମ୍ୟାଗି ବଲ୍। ମଞ୍ଚୁରିଆନ୍ ବନେଇନି ମୁଁ, ମ୍ୟାଗି ବଲ୍ ବନେଇଛି। ତ ଟେଷ୍ଟ କରିକି କହିବି କେମିତି ହେଇଛି। ଗୋଟେ ଭାଙ୍ଗି ରୁଜି ଯାଇଛି, ଚୁରମାର ହେଇଛି ତାର। ଭଲ ଅଭ୍ୟାସ ହେଇଛି, ମୁଁ ବନେଇଛି। ହଁ, ଚାଡ଼ିଏ। ଅବିକା ତ ଖାଇବା ପିଇବା ସବୁ ସରିଗଲା, ଟାଇମ୍ ହେଲାଣି 7:30। ମାମା ଖାଲି ପାଟି କରୁଛି ସାଇଡ଼୍ରେ। ହଁ, ତ ଖାଇବା ପିଇବା ସରିଯାଇଛି, ଟାଇମ୍ ହେଇ 7:30। ଆଉ ମୁଁ ଭାବିଛି, ମୋତେ ଜଣେ କହିଛନ୍ତି, କମେଣ୍ଟ କରିଛନ୍ତି କି ହୋମ୍ ଟୁର୍ ବ୍ଲଗ୍ କରିବା ପାଇଁ, ତ ମୁଁ ବହୁତ ଜଲ୍ଦି ହୋମ୍ ଟୁର୍ ବ୍ଲଗ୍ ଆଣିବି ମୋର। ବାକି ତ ମୁଁ ଭାବିଛି ଯାହାର ମାନେ କିଛି ଜାଣିବାର ଅଛି ମୋ ବିଷୟରେ, ମତଲବ ଯାହା ବି କୋଶ୍ଚିନ୍ କରିବାର ଅଛି କି ଯାହା ନାହିଁ, ତ ମୁଁ ଭାବିଛି ଆଉ ଗୋଟେ କୋଶ୍ଚିନ୍ ଆନ୍ସର୍ ବ୍ଲଗ୍ ଆଣିବି। ଯଦି ଆପଣମାନଙ୍କ ମନରେ କିଛି ବି କୋଶ୍ଚିନ୍ ଥିବ, ମୋତେ ଯେମିତି ହେଲେ ପଚାରିବେ, ତ ମୁଁ ସବୁ କୋଶ୍ଚିନ୍ ଆନ୍ସର୍ ଦେବି। ହଁ, ଏଠି କେତେ ଲୋକ କହିବେ କି ଏକ୍ଜାମ୍ରେ ଗୋଟେ କୋଶ୍ଚିନ୍ ଆନ୍ସର୍ ଦେଇକି ଆସିଲ, ତୁ ଏଠି କୋଶ୍ଚିନ୍ ଆନ୍ସର୍ ଦେବୁ। ଆରେ ଏକ୍ଜାମ୍ କୋଶ୍ଚିନ୍ ଅଲଗା, ଏ କୋଶ୍ଚିନ୍ ଅଲଗା। ତ ଯଦି ବି କାହାର କିଛି କୋଶ୍ଚିନ୍ ବଗେରା କହିବାର ପଚାରିବାର ଥିବ, ତ ପଚାରିବେ, ମୁଁ ସିଓର ଆନ୍ସର୍ ଦେବି। ତ ମୁଁ ଗୋଟେ କମ୍ୟୁନିଟି ପୋଷ୍ଟ କରିଦେବି, ଆଣ୍ଡ ସେଥିରେ କିଛି ଆପଣମାନେ ଯାହା ବି କୋଶ୍ଚିନ୍ କରିବା କଥା ସେଥିରେ ପଚାରି ପାରନ୍ତି। ଆଣ୍ଡ ମୁଁ ଆନ୍ସର୍ ଆପଣଙ୍କୁ ଗୋଟେ ପୁରା ବ୍ଲଗ୍ ଆଣିକି ସେଥିରେ ସବୁ ଆନ୍ସର୍ ଦେବି। ସମସ୍ତଙ୍କର ଗୋଟେ ଗୋଟେ କୋଶ୍ଚିନ୍ ଆନ୍ସର୍ ପଢ଼ିକି ସମସ୍ତଙ୍କୁ ଆନ୍ସର୍ ଦେବି।
ଆଣ୍ଡ ହଁ, ଯଦି ଆପଣମାନେ ଏ ଭିଡ଼ିଓରେ କମେଣ୍ଟ କରିକି କହିବେ କି ହଁ, ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ବ୍ଲଗ୍ ହଉ ବୋଲି, ତାହେଲେ ମୁଁ କରିବି, ନହେଲେ ମୁଁ କରିବିନି। କାହିଁକିନା ଏମିତିରେ ଭ୍ୟୁଜ୍ ବେଶୀ ଯାଉନି। ଏଇନା ଟିକେ ଭ୍ୟୁଜ୍ରେ ଟିକେ ଲୋପ ପାଇଯାଇଛି, ବଟ୍ ଫିର୍ ବି ମୁଁ ବ୍ଲଗ୍ କରୁଛି, କାହିଁକିନା ବ୍ଲଗ୍ କରିବା ତ ଛାଡ଼ି ପାରିବିନି, ସେଥିପାଇଁକା।
The next day.
ତ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଣ୍ଡ ଉଠିଲିଣି ସକାଳ କେତେଟା, 8ଟା, ତ 8ଟା 10-15 ଭିତରେ ଉଠି ପଡ଼ିଲି। ଆଣ୍ଡ ଟାଇମ୍ ହେଇଗଲାଣି 9:30 ଖଣ୍ଡେ ହେଇଗଲାଣି ସାୟଦ। ତ ମୁଁ କାଢ଼ା ନେଇ ଆସିଛି ପିଇବାକୁ, ମୋର କାଢ଼ା କରିଦେଇଥିଲି। ଆଣ୍ଡ ତ ଆକ୍ଚୁଆଲି ସକାଳୁ ଉଠିକି ଆମର ଭୋଜି ବିଷୟରେ ଟିକେ ଡିସ୍କସନ୍ ଚାଲିଥିଲା, କାହିଁକିନା କାଲି ଆମର ଭୋଜି ଅଛି। ତ କ'ଣ ହେବ କ'ଣ ନାହିଁ ସେଇଟା ସବୁ କିଛି ଫାଇନାଲ୍ ହେଇନି, ସେଥିପାଇଁ ଟିକେ ଡିସ୍କସନ୍ ଚାଲିଥିଲା, ସେଥିପାଇଁ ଲେଟ୍ ହେଇଗଲା ମୋର। ତ କାଢ଼ା ପିଇ ଫାଷ୍ଟ, କାଢ଼ା ପିଇଦେଲା ପରେ ତାପରେ ଆରମ୍ଭ କରିବା ଦିନଟା। ଆଉ କ'ଣ, ଆଉ ସବୁ ତ ବର୍ଷା ପାଗ ପାଇଁ ସବୁ ପୁରା ମଟିଆ ମିଠା ହେଇଯାଉଛି। ବଟ୍ କାଲି କ'ଣ ଖରା ହେବାର ଅଛି ସେଟା ଦେଖିବା। କାଲି ଖରା ହେଉଛି କି ନାହିଁ ସେଟା କାଲି ବି ଡିପେଣ୍ଡ କରେ, ସେଟା ଆଜି ବି ଜଣା ନାହିଁ। ଓହୋ, ତ ଏକାଳେ 2 ଦିନ ପରେ ଖରା ହେଇଛି। ମତଲବ 2 ଦିନ ହେଲା ଏତେ ଜୋରସେ ବର୍ଷା ହେଉଥିଲା ଯେ ମତଲବ କାଲି ତ କହିବାକୁ ଗଲେ ବର୍ଷା ସରୁ ହିଁ କମୁ ହିଁ ନଥିଲା। ତ 2 ଦିନ ପରେ ଖରା ହେଇଛି। ଆଣ୍ଡ ମୁଁ ଗାଧେଇକି ଆସିସାରିଲିଣି କେତେବେଳୁ, ଅବିକା ଛାତ ଉପରକୁ ଟିକେ ଆଇଛି। ଆଣ୍ଡ ମୋତେ ଆଜି କଣ୍ଟେଣ୍ଟ ସୁଟ୍ କରିବାର ଅଛି, ମୋ ବ୍ଲଗ୍ ଏଡ଼ିଟିଂ କରିବାର ଅଛି, ତାପରେ ପୁଣି ଗୋଟେ କଣ୍ଟେଣ୍ଟ ବି ଏଡ଼ିଟିଂ କରିବାର ଅଛି ସର୍ଟସ୍ ପାଇଁ। ଆଜି ବହୁତ ସାରା, ଆଜି ବା ତିନି ଚାରିଟା ଏଡ଼ିଟିଂ କରିବାର ଅଛି। ଆଣ୍ଡ ମୋତେ କଣ୍ଟେଣ୍ଟ ବି ବନେଇବାର ବି ଗୋଟେ ଅଛି। ତ ଆଜି ପୁରା ବିଜି ସେଡ୍ୟୁଲ୍ ମୋର। ଆଉ କାଲି ଆମର ଭୋଜି ଅଛି, ସେଥିପାଇଁ କିଛି ପ୍ରିପାରେସନ୍ ବଗେରା ବି ହେବ। ତ ଚାଲିଛି ସବୁ ସେମିତି। ଜଷ୍ଟ ଟିକେ ଖରା ଖାଇବା ପାଇଁ ଛାତ ଉପରକୁ ପଳେଇ ଆସିଛି। ଏଇଟା ସେଇ ଆପଣ ଆସିଥିଲା ମହୋତ୍ସବରୁ। ଏଇଟା କେଉଁଟା?
ରାଗ ନାଲିଆ ଛୋଟିଆଟା ଗୋଲମରିଚ ବାସ୍ନା ହଉନି।
ହୁଁ, ସାଧା ଅପେକ୍ଷା ଯୋଉଟା ଟିକେ ପଡ଼ି ସେଇଟା ଟିକେ ବେଶୀ ଭଲ ଲାଗୁଛି।
ଏଇଟା ଖାଲି ଲଙ୍କା ହେରିକା ପଡ଼ିଛି, ଜିରା ପଡ଼ିଛି ନା କଣ ଗୋଟେ, କଣ ପଡ଼ିଛି କେଜାଣି।
ଭଲ ଲାଗୁଛି ଆପଣ।
ଆପଣଙ୍କୁ?
ମୋତେ ଶାଗ ଗୁଣ୍ଡ ଭଲ। ଏ ସବୁ ଶାଗ ଉପରେ ନା।
ବାପାଙ୍କୁ ରାଗ ଲାଗୁନି ତ ଭଲ ଲାଗୁନି। ଏ ରାଗ ଲାଗୁନି, ଭାତ ଖାଉଛନ୍ତି ଜାଣିପାରୁନାହାନ୍ତି। ହୁଁ, ଆଉ କଣ?
ଖାଏ।
ଏ ଖାଉ ଖାଉ।
ମୁଁ ଅବିକା ଶୋଇକି ଉଠିଲି, ଖାଇ ପିଇକି ଶୋଇପଡ଼ିଥିଲି। ମାନେ ଫାଷ୍ଟ ସର୍ଟସଟା ଏଡ଼ିଟିଂ କରିକି ପୋଷ୍ଟ କଲି। ପୋଷ୍ଟ କଲା ପରେ ହିଁ ତାପରେ ଲଙ୍ଗ୍ ଭିଡ଼ିଓ ଏଡ଼ିଟିଂ କରିଥିଲି। ବଟ୍ ଯେଉଁଟା କଣ୍ଟେଣ୍ଟ ଇନଷ୍ଟାଗ୍ରାମରେ ପୋଷ୍ଟ କରିବାର ଥିଲା, ସେଇଟା ସୁଟ୍ କରିନି। ସେଇଟା ସୁଟ୍ କରିବି। ଅବିକା ଶୋଇପଡ଼ିଥିଲି, ସୁଟ୍ କରିବି, ତାପରେ ସେଇଟା ଏଡ଼ିଟିଂ କରିବି, ସେଇଟା ପୋଷ୍ଟ କରିବି। ତାପରେ ଲଙ୍ଗ୍ ବ୍ଲଗ୍ଟା ସେଇଟା ବି ଅଳ୍ପ ମାନେ ଅଧା ଏଡ଼ିଟିଂ କରିଛି, ସେଇଟାକୁ ପୁରା ଏଡ଼ିଟିଂ ସାରିବି, ତାପରେ ଯାଇକି କାମ ସରିବ ମୋର। ଆଣ୍ଡ କାଲି ତ ଭୋଜି ଅଛି। ଏବେ ଭୋଜି ପାଇଁ ବି ପୁରା ଚାଲିଛି ସିଆଡ଼ୁ ସବୁ। ହଁ, ସବୁ ବିକାଶରେ ଯିବେ ନା କ'ଣ ସବୁ ଅଣାଅଣି କରିବା ପାଇଁ ଜିନିଷ ବଗେରା ମୁଁ ଲିଷ୍ଟ କରିକି ରଖିଦେଇଛି। ବାକି ସେ ଆସିଲେ ବାସ୍ ଯିବ। ତ ସେ ଆସିବ ଆଉ ଟିକେ ପରେ। ତ ସେ ଆସିବା ପୂର୍ବରୁ ଫାଷ୍ଟ ମୁଁ ମୋ କଣ୍ଟେଣ୍ଟଟା ସୁଟ୍ ସାରିଦେବି, ନହେଲେ ଲେଟ୍ ହେଇଯିବ, ପୁଣି କରିପାରିବିନି ଆଉ, କାହିଁକିନା 6ଟା ବେଳକୁ କଣ୍ଟେଣ୍ଟ ବି ମୋତେ ପୋଷ୍ଟ କରିବାର ଅଛି। ତ ଯାଉଛି ଫାଷ୍ଟ କଣ୍ଟେଣ୍ଟଟା ହିଁ ସୁଟ୍ କରିଦେବି ମୁଁ। କେଜାଣି କ'ଣ ପାଇଁ ଶୋଇକି ଉଠିଲା ପରେ ସବୁବେଳେ ମୁଁ ଚମ୍ପୁ ଚାଟିଆ ଭଳିଆ ହିଁ ଦେଖାଯାଏ। ଯେତେ ଯାହା ହେଇଥାଉ ନା କାହିଁକି, ଚମ୍ପୁ ଚାଟିଆ ଭଳିଆ ଦେଖାଯାଏଟା is permanent. First A nail polish ଗୁଡ଼ା ଛଡ଼େଇଦା, କାହିଁକିନା କାଲି ଯେହେତୁ ଗୋଟେ ଭୋଜି ହେବ, ଗୋଟେ ହାତରେ ନେଲ୍ ପଲିସ୍ ଖଣ୍ଡିଆ ଖାବରା ହେଇକି ରହିଲେ ଭଲ ଲାଗୁନି। ବଟ୍ ନେଲ୍ ପଲିସ୍ ତ ଛଡ଼େଇବି। ନେଲ୍ ପଲିସ୍ ଏମିତି ଭଲ ଦେଖାଯାଉନି, କାହିଁକିନା କେବେଠୁ ଲଗେଇନି। ଏଇଟା ଲଗେଇଥିଲି ଲାଷ୍ଟ ଅଷ୍ଟମୀ ଟାଇମ୍ରେ। ହଁ, ଅଷ୍ଟମୀ ପାଇଁ ହିଁ ଲଗେଇଥିଲି। ମାନେ ଏତେ ଦିନ ହେଇଗଲାଣି, ସେଥିପାଇଁ ଛଡ଼େଇନି, ସେଥିପାଇଁ ଛଡ଼େଇ ଦେଉଛି ଆଜି। ଆଣ୍ଡ ଆଉ ଗୋଟେ ଆକ୍ଚୁଆଲି ମୋତେ ଏବେ ଯେଉଁ କଣ୍ଟେଣ୍ଟ ସୁଟ୍ କରିବାର ଅଛି, ସେଥିରେ ହାତ ଦେଖେଇବି। ତ ହାତ ଦେଖେଇଲେ ସେମିତି ଖାଲିରେ ଗୋଟେ ଭଲ ଦେଖାଯାଉନି। ଛଡ଼େଇ ଦେଲେ ଚଳିବ, ବଟ୍ ଏମିତି ଅଧା ଖଣ୍ଡିଆ ନେଲ୍ ପଲିସ୍ ଭଲ ଦେଖାଯାଉନି। ନେଲ୍ ପଲିସ୍ ବଗେରା ଛଡ଼େଇ ଦେଲି। ନେଲ୍ ପଲିସ୍ ଛଡ଼େଇ ଦେଲା ପରେ ଗୋଟେ ହାତଟା ଭଲ ଦେଖାଯାଉଛି। ଗୋଟେ ଅଧା ଖଣ୍ଡିଆ ଲାଗୁଥିଲା ଗୋଟେ ବେକାର ବେକାର। ଯାଉଛି କଣ୍ଟେଣ୍ଟଟା ସୁଟ୍ କରିଦେବି। ସୁଟ୍ କରିଦେଲା ପରେ ସେଇଟାକୁ ଏଡ଼ିଟିଂ ବି କରିବାର ଅଛି, ଏଡ଼ିଟିଂ କରିକି ପୋଷ୍ଟ କରିବି। ବହୁତ କାମ ହିଁ କାମ। କଣ୍ଟେଣ୍ଟଟା ପୁଣି ତିନି ଚାରି ଥର ଟେକ୍ ନେବାକୁ ପଡ଼ିବ, କାହିଁକିନା ଗୋଟେ ଟେକ୍ରେ ମୋର କେତେବେଳେ କିଛି ହୁଏନି। ମୋତେ ତିନି ଚାରିଟା ଟେକ୍ ନେଲା ପରେ ହିଁ ଯେଉଁଟା ପରଫେକ୍ଟ ଲାଗେ କି ହଁ, ଏଇଟା ପରଫେକ୍ଟ ଅଛି, ତ ତାପରେ ଯାଇକି ମୁଁ ସେଇଟା ପୋଷ୍ଟ ଏଡ଼ିଟିଂ କରି ତାପରେ ପୋଷ୍ଟ କରିବି, ସେଥିପାଇଁକା। ତ ମୁଁ କଣ୍ଟେଣ୍ଟ ସୁଟ୍ କରିବା ଟାଇମ୍ରେ ଗୋଟେ ପାର୍ସଲ୍ ପଳେଇ ଆସିଲା। ଏ ପାର୍ସଲ୍ଟା ତ ମୁଁ ଯାଇକି ରିସିଭ୍ କରିଦେଲି। ଆଣ୍ଡ ଏ ପାର୍ସଲ୍ଟା କ'ଣ ସେଇଟା ଆପଣ ପରେ ଜାଣିପାରିବେ, ଆଉ ଜାଣିବେ ଆଉ କ'ଣ ପାଇଁ ସେଇଟା ମୁଁ କହିବିନି, କାହିଁକିନା ବାଇଚାନ୍ସ ଯଦି ସେ ମୋ ବ୍ଲଗ୍ ଦେଖିଦେବ ତ ଜାଣିଦେବ। ତ ସେଥିପାଇଁକା ମୁଁ କହିପାରିବିନି, ସେଇଟା ଆପଣମାନେ ପରେ ଜାଣିବେ। ମାନେ ଆଉ କିଛି ଦିନ ପରେ ଜାଣିଦେବେ, ଆଉ ବେଶୀ ଦିନ ନାହିଁ, ଆଉ ମୋଠୁ 7 ମାନେ 10 ଦିନ ପରେ ଜାଣିଯିବେ, କାହିଁକିନା ସେଦିନ ଯେଉଁ ବ୍ଲଗ୍ଟା ସୁଟ୍ ହେବ ତାପରେ ହିଁ ଆପଣ ଜାଣିପାରିବେ। ଅବିକା ବିକାଶ ଆସିଥିଲା ଘରକୁ। ଆଣ୍ଡ ଆମର ଯେଉଁ କାଲି ଭୋଜିଟା ହେବାର ଥିଲା, ସେଠୁ ପିଲା ତ ପୁରା କଟି କଟି ଗଲେଣି। ଫାଷ୍ଟ ଥିଲେ 8-9 ଜଣ, 8-9 ଜଣରୁ ହେଲେ 5-6 ଜଣ, 5-6 ଜଣ ଅବିକା ଅଛନ୍ତି 5 ଜଣ, 4 ଜଣ କହିବାକୁ ଗଲେ।
ତ ଭୋଜିର ତ ୱାଟ୍ ଲାଗିଗଲା। ବାକି ଶୁଣିକି ମୋତେ ଏମିତି ମୁଡ୍ ଅଫ୍ ହେଇଗଲା ମୋର, ସେଥିପାଇଁ କି ମୋତେ ଆଉ ସେଠି ବ୍ଲଗ୍ କରିବାକୁ ଇଚ୍ଛା ହେଲାନି। ବାକି ପିଲା ତ କଟି କଟି ଯାଇଛନ୍ତି, ତଥାପି ଚାରି ପାଞ୍ଚ ଜଣ ଆମେ ଯେତିକି ଅଛୁ ସେତିକି ଆମେ କରିବୁ ବୋଲି ଭାବିଛୁ। ତ ଦେଖିବା କ'ଣ ହେଉଛି, କେତେ ବାଟ କ'ଣ ଭୋଜି ଯାଉଛି। ମାନେ ସମସ୍ତେ ଠିକ୍ ଲାଷ୍ଟ ମୋମେଣ୍ଟକୁ ହିଁ ମନା କରୁଛନ୍ତି, ଏଇଟା ହିଁ ଭାରି ଇରିଟେଟ୍ ଲାଗୁଛି। ତ ମୋତେ ମିଶିବାର ନାହିଁ କି ଯାହା ବି କିଛି ତ ଆଗୁଆ କୁହ ନା। ତ ଲାଷ୍ଟ ମୋମେଣ୍ଟରେ ମନା କଲେ ମୋତେ ଟୋଟାଲି ପସନ୍ଦ ନୁହଁ। କାଲି ଭୋଜି ଅଛି, ଆଜି ରାତିରେ ମନା କରୁଛନ୍ତି, ପୁଣି ତାଙ୍କ ଆଡ଼ୁ ନୁହଁ, ତାଙ୍କୁ ପଚାରିଲେ ଯାଇକି ମନା କରୁଛନ୍ତି କ'ଣ। ସେ ଯାହା ବି ହଉ, ତ ନ ମିଶନ୍ତୁ। ବାକି ତ ଆମେ କାଲି କରୁଛୁ ଭୋଜି, ଦେଖିବା ଭୋଜିଟା ଆମର କେତେ ବାଟ ଯାଉଛି କ'ଣ ନାହିଁ, ପତା ନାହିଁ କ'ଣ ହେବ କ'ଣ ନାହିଁ କି ଜଣା ନାହିଁ। ସବୁ ତ ଚାଲିଛି, ପ୍ରିପାରେସନ୍ ସବୁ ହେଇନି, ହେବ, କିଣାକିଣି ସବୁ ଚାଲିଛି, କରାହେବ କାଲି ସକାଳ ଆଡ଼ିକି। ଏପଟେ ମୋର ପଳେଇ ଆସିଛି ଚା। ଆଉ ଚା ଆଜି ମୋର ଏଥିପାଇଁ ଗିନାରେ ଆସିଛି କାହିଁକି ନା ମୁଁ ସେଉ ପକେଇକି ଖାଇବି ଆଜି, ଆଉ କପ୍ରେ ପିଇଲିନି ସେଥିପାଇଁ କି, କାହିଁକି ନା ଆଜି ସେଉ ପକେଇକି ଖାଇବି। ତ ଟାଇମ୍ ହେଇଗଲାଣି 10ଟା 10 ହେଇଗଲାଣି। ତ ଅବିକା ମୁଁ ଯାଉଛି ଖାଇଦେବି ଆଣ୍ଡ ବ୍ଲଗ୍ ବି ଏଣ୍ଡ କରିବାର ଅଛି, କାହିଁକି ନା କାଲିର ଆମର ଭୋଜି କ୍ୟାନସଲ୍ ହେଇଗଲା। କିଏ ମନା କଲା, କିଏ ଆସିଲାନି, ଏମିତି ଏମିତି ହେଇକି ସବୁ ଭୋଜି କ୍ୟାନସଲ୍ ହେଇଗଲା। ବଟ୍ ଆମେ ଯିବୁ କାଲି ଗୋଟେ ଜାଗାକୁ, ଖାଇବାର ପ୍ଲାନିଂ ଅଛି, ଦ୍ୱିପହର ଟାଇମ୍ରେ ଲଞ୍ଚ କରିବାର ପ୍ଲାନିଂ ଅଛି, ସେଠିକି ଯିବାର ଅଛି। ବଟ୍ ସେଇଟା ଦେଖାଯାଉ, ସେଇଟା ବି କ୍ୟାନସଲ୍ ହେଉଛି କି ରହୁଛି କି ନାହିଁ ସେଇଟା ଜଣାପଡ଼ିବ ବାକି କାଲି। ତ ଅବିକା ଯାଉଛି ମୁଁ ଖାଇଦେବି ଆଣ୍ଡ ମୁଁ ଅବିକା ମ୍ୟାଗି ଖାଇବି, କାହିଁକିନା ମୋତେ ଆଉ କିଛି ଖାଇବାକୁ ଇଚ୍ଛା ନାହିଁ। ତ ଅବିକା ବାସ୍ ମ୍ୟାଗି ହିଁ ଖାଇଦେବି ମୁଁ। ତ ମାମା ମୋତେ ଲଗେଇ ଦେଉଛି ଅବିକା ତେଲ, କାହିଁକିନା କାଲି ମୋତେ ହେୟାର ୱାଶ୍ କରିବାର ଅଛି, 5 ଦିନ ହେଇଗଲା କରିନି। ତେଲ ଲଗେଇଦେଲା ପରେ ଗୋଟେ ଚମ୍ପୁ ଚାଟିଆ ଟାଇପ୍ର ଦେଖାଯାଏ ମୁଁ। ଅବିକା ଫେସ୍ ୱାଶ୍ କରିକି ପଳେଇ ଆସିଛି। ତ ଫେସ୍ଟାକୁ ବାସ୍ ପୋଛିଦେବା, ତାପରେ ମେଡ଼ିସିନଟା ଲଗେଇଦେବା। ଆଣ୍ଡ ଆଜି ଲେଟ୍ ହେଇଗଲା କାହିଁକିନା ଭିଡ଼ିଓ ଏଡ଼ିଟିଂ କରିଥିଲି, ସେ ଚକ୍କରରେ ଲେଟ୍ ହେଇଗଲା ମୋର ମେଡ଼ିସିନ ଲଗେଇବାରେ। ନହେଲେ କେତେ ଭୁଲ ଟାଇମ୍ ଦେଖୁଛି, ସରି, 10ଟା 54 ହେଲାଣି, ମାନେ 11ଟା ଖଣ୍ଡେ କହିବାକୁ ଗଲେ ହେବ। ତ ଆଜି ଲେଟ୍ ହେଇଗଲା ମେଡ଼ିସିନ ଲଗେଇବାରେ, ସେଥିପାଇଁକା, ନହେଲେ ଏତେବେଳେ ଯାଇକି ଶୋଇଥାନ୍ତି ମୁଁ। ମେଡ଼ିସିନଟା ଲଗେଇଦେବା। ତ ମେଡ଼ିସିନ ତ ଲଗେଇଦେଲି ମୁଁ, 20 ମିନିଟ୍ ପରେ ଧୋଇଦେବି। ଆଣ୍ଡ ଏପଟେ ମୁଁ ମୋ ବ୍ଲଗ୍ଟାକୁ ପୋଷ୍ଟ କରିଦେଇଛି। 5 ମିନିଟ୍ ସରି 5 ଜିବିର ବ୍ଲଗ୍ ପୋଷ୍ଟ ହେବାକୁ ତ ଯାହାହେଲେ ବି ଲାଗିଯିବ, ଟାଇମ୍ ଲାଗିଯିବ। ସେ ଭିତରେ ମୁଁ ଥମ୍ବନେଲ୍ ବଗେରା ଦେଇଦେବି ଆଉ ଟ୍ୟାଗ୍ ଫ୍ୟାଗ୍ ସବୁ ଦେଇଦେବି ଆଣ୍ଡ ପୋଷ୍ଟ ବି ହେଇଯିବ। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ଟାଟା।